ଏଠି ସେଠି ବିକ୍ରି ହେବନି ଆମିଷ, ଥଇଥାନ ହେବେ ମାଛ ଦୋକାନୀ। ଶ୍ରୀକ୍ଷେତ୍ରରେ 6 ବର୍ଷ ପରେ ତାଳବଣିଆରେ ବହୁ ପ୍ରତୀକ୍ଷିତ ସ୍ୱଚ୍ଛ ମାଛ ବଜାର କାର୍ଯ୍ୟ ଶେଷ ହୋଇଛି। ଆଉ ଏଣିକି ଏଠି ସେଠି ବସି ମାଛ ବିକିବେନି ବ୍ୟବସାୟୀ। ପ୍ରାଥମିକ ପର୍ଯ୍ୟାୟରେ 2 ମହଲା ବିଶିଷ୍ଟ ବିଲ୍ଡିଂରେ ଥଇଥାନ ହେବେ 250 ବେପାରୀ। 2019ରେ ମାର୍କେଟର ରୂପରେଖ ହୋଇ 6 କୋଟିର ବ୍ୟୟବରାଦ ବି ହୋଇଥିଲା। 2021 ଜୁନ୍ ସୁଦ୍ଧା ମାଛ ଦୋକାନୀଙ୍କୁ ଥଇଥାନ ଲକ୍ଷ୍ୟ ନେଇ ଆରମ୍ଭ ଏହି ପ୍ରକଳ୍ପ କିନ୍ତୁ ଉଧେଇ ପାରିନଥିଲା। ଏବେ ଏହି କାମ ତ୍ୱରାନ୍ୱିତ ହେବା ସହ ଶେଷ ହୋଇଥିବାରୁ ସ୍ୱାଗତ କରିଛନ୍ତି ମାଛ ବ୍ୟବସାୟୀ।
ପ୍ରଶାସନ ସାଙ୍ଗେ କଥା ହେଉଥିଲି, ମଶାଣିଚଣ୍ଡୀ ଛକ ଯେଉଁଠି ବଡ଼ ମାର୍କେଟ ହେଇଛି, ମାଛବାଲା ବସିଛନ୍ତି ସବୁ ବେପାରୀମାନେ, ସେପଟ ପାଇଁକା ନିହାତି ଗୋଟେ ଆଉ ଗୋଟେ ଏଇ ଟାଇପ୍ର କି ୟାଠୁ ବଡ଼ ହେଲେ ବି ଚଳିବ, କାହିଁକିନା ଏପଟେ 2 ଲକ୍ଷ ଲୋକ ବାସ କଲେଣି ଏପଟେ।
ଏଣେ ତେଣେ ନ ବସି ଗୋଟିଏ ଜାଗାରେ ପୁରୀ ସହରରେ ଯେମିତି ବସିକି ମାଛ ବିକିବେ ବୋଲି ସେଇଟା ହେଇଛି। ଏବଂ ଏଇଟା ଯେଉଁ ମାଛ ବଜାର ହେଇଛି, ଏତେ ସବୁ ପ୍ରକାର ମାଛ ମିଳିବ, ଚିଲିକା ମାଛ ମିଳିବ, ସମୁଦ୍ର ମାଛ ମିଳିବ ଏବଂ ନଈ ନଦୀ ମାଛ ବି ମିଳିବ, ତେଣୁ ପୋଖରୀ ମାଛ ବି ମିଳିବ। ସବୁ ପ୍ରକାର ମାଛ ମିଳିବା ପାଇଁ ଏହାର ବ୍ୟବସ୍ଥା ହେଇଛି ଏବଂ ଫ୍ରେଶ୍ ମାଛ ମିଳିବା ପାଇଁ ବ୍ୟବସ୍ଥା କରାଯାଇଛି।
ଏହାଦ୍ୱାରା ବ୍ୟବସ୍ଥିତ ହେବ ଆମିଷ ବିକ୍ରି। ଏଠି ସେଠି ଆଉ ଆମିଷର ଦୁର୍ଗନ୍ଧରେ ନାକ ଟେକିବେନି ପର୍ଯ୍ୟଟକ। ସେପଟେ ଖୁବ୍ ଶୀଘ୍ର ଏକ ମ୍ୟାନେଜମେଣ୍ଟ କମିଟି ଗଠନ ହେବ। 2019 ସର୍ଭେ ଏବେ ନୂଆ ସର୍ଭେ ଆଧାରରେ ଚୟନ ହେବେ ବ୍ୟବସାୟୀ। ଉପଜିଲ୍ଲାପାଳ କମିଟିର ଚେୟାରମ୍ୟାନ୍ ରହିଛନ୍ତି।
ଏଠି କରାଯାଇ ସବୁ ଦୃଷ୍ଟିରୁ ଦେଖିଲା ବେଳେ ସୁବିଧା ରହିବ, କାହିଁକିନା ଯେଉଁଟାକି ଆମର ଥିଲା ଯେ ଆମର ପୁରୀ ମନ୍ଦିର ରହୁଛି, ଜଗନ୍ନାଥ ଠାକୁର ଅଛନ୍ତି, ସେଇଥିପାଇଁ ଗୋଟେ ସାଇଡ଼୍ରେ ଆମେ ସେଇଟା କରାହେଉଛି। ଆ ଦ୍ୱାରା କିଛି ଆମର ସବୁ ଯଦି ମାଛ ବ୍ୟବସାୟୀମାନେ ଏଇଠି ଆସି ବ୍ୟବସାୟ କରିବେ, ଯେଉଁଟାକି ଆମର କିଛି ପୁରୀ ସହର ପ୍ରତି ବା ପୁରୀ ଯେଉଁ ମନ୍ଦିର ଅଛି ସେଥିପାଇଁ କିଛି ଆମର ଅସୁବିଧା କିଛି ହେଇପାରିବ।
ଏ ସୂଚନା ବିଭିନ୍ନ କମିଟି ରହିବେ ଏବଂ କମିଟି ସହିତ ମ୍ୟୁନିସିପାଲିଟିକୁ ଦେବାର ହ୍ୟାଣ୍ଡ ଓଭର କରିବାର ବ୍ୟବସ୍ଥା ବି କରାଯାଉଛି। ଆମର ଯେଉଁ ମ୍ୟାନେଜମେଣ୍ଟ କମିଟି ହେବ, ସେଥିରେ ଚେୟାରମ୍ୟାନ୍ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଜିଲ୍ଲା ଅଧିକାରୀ ଅଛନ୍ତି, ମତ୍ସ୍ୟ ଅଧିକାରୀ ଅଛନ୍ତି ଏବଂ ମ୍ୟୁନିସିପାଲିଟି ରହିବେ।
ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରି ଅଧିକ ମତ୍ସ୍ୟଜୀବୀଙ୍କୁ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।